ସୋ ଜୟ ଜଗନ୍ନାଥ, କେମିତି ଅଛନ୍ତି ସବୁ? ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବିଶ୍ୱଜିତ, ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିଛି। ଆକ୍ଚୁଆଲି କିଛି ଜୀବନ ଏମିତି କିଛି ସମସ୍ୟା ଚାଲିଥିଲା, ଯେଉଁଥିପାଇଁ ମୁଁ ଆସିପାରୁନଥିଲି ଆପଣମାନଙ୍କ ସାମ୍ନାକୁ। ତ ଏବେ ସବୁ ଠିକ୍ଠାକ୍ ଅଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଯେଉଁ ଭିଡ଼ିଓଟା ମୁଁ ବନେଇଛି, ଆପଣମାନେ ଦେଖି ବହୁତ ଖୁସି ଲାଗିବ କି ଆମ ଗାଁରେ କେମିତି କ'ଣ ଶରତ ରାସ ପାଳନ ହେଉଛି। ଆଉ ଏଥିସହିତ ଆପଣଙ୍କୁ ମଧ୍ୟ ଖୁସି ଲାଗିବ ଯେ ଆମ ଗାଁରେ ପିଲାମାନେ କେମିତି କ୍ରିକେଟ୍ ଖେଳୁଛନ୍ତି ଆଉ କେମିତି ଏ ଯେଉଁ ସିଜନଟା ଚାଲିଛି ଏବେ ଆମର ପଞ୍ଚୁକ, ଯେଉଁଟା ଓଡ଼ିଆ ମାସରେ ଆମର ପଡ଼େ, କାର୍ତ୍ତିକ ମାସରେ ପଡ଼େ, ଯେଉଁଟା ଏକ ଧର୍ମର ଜିନିଷ ଆମେ କହୁ ଯାହାକୁ। ତ କେମିତି କ'ଣ ଚାଲିଛି ଆପଣମାନେ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ଖୁସି ବି ଆପଣଙ୍କୁ ଲାଗିବ କି ଜୀବନରେ ଯେଉଁ ଜିନିଷ ଗୁଡ଼ା ଆପଣ ହରଉଛନ୍ତି, କେତେ ଜୀବନରେ ବ୍ୟସ୍ତ ଆପଣମାନେ ସବୁ ରହୁଛନ୍ତି, ବହୁତ ଛୋଟ ଛୋଟ ଜିନିଷ ଗୁଡ଼ା ଆପଣ ହରଉଛନ୍ତି। ତ ଦେଖନ୍ତୁ, ନିଶ୍ଚୟ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ।
ପରବର୍ତ୍ତୀ ବଲ ବେଲଗଛ ପଟୁ ତାରରେ ଗୁରେ ମଲା ମଲା। ଚୌକା, ସୁନ୍ଦର ଚୌକା ବୁଟନାଇଙ୍କ ବ୍ୟାଟରୁ।
ଏବେ ବୁଟନା ଭାଇଙ୍କର ପୁରା ଜୋରଦାର କ୍ରିକେଟ ଚାଲିଛି ଆଉ ବୋଲିଂ ସବୁ କରୁଛନ୍ତି ଆମର ପିଲାମାନେ।
ପୁଣି ଏକ ସୁନ୍ଦର ଚୌକା ବୁଟନାଇଙ୍କ ବ୍ୟାଟରୁ।
ଆଉ ଆପଣ ଦେଖିପାରୁଥିବେ, ସେପଟେ ରେକର୍ଡ଼ିଂ ରୁମ୍ରେ କାହ୍ନା ବସିଛି ଆଉ ସେ କ'ଣ କରୁଛି ନା, ଯିଏ ସବୁ ଯେମିତି ଖେଳୁଛନ୍ତି ତା ଉପରେ କମେଣ୍ଟ୍ରି ଦେଉଛି।
ନୋ ବଲ୍ ଅପିଲ ଚାଲିଛି।
ଆଉ ଯଦି କମେଣ୍ଟ୍ରିଟା ଭଲ ଲାଗୁଛି ତ ଲାଇକ୍ ଟିକେ କରିଦେବେ। ଧନ୍ୟବାଦ।
4 ଓଭର ସମାପ୍ତିରେ ଏବେ 5 ଓଭରକୁ ନେଇ ଆସୁଛନ୍ତି ନୁନୁଆ ଭାଇ।
ଏବେ ଲୁନୁଆ ବୋଲିଂ କରୁଛି ଆଉ ବୁଟୁନା ଦେଖୁଥିବେ, ଇଲୋ ବୋପା କି ବ୍ୟାଟିଂ!
ଗୁହାଳ ପଟୁ ପରବର୍ତ୍ତୀ ବଲ୍
ଆଉ ଗୁନୁ ଆମର ଯିଏ ଫିଲ୍ଡିଂ କରୁଛି।
ଗୁହାଳ ପଟୁ ଚାରି, ସୁନ୍ଦର ଚାରି।
ତ ନେକ୍ସଟ ବଲ୍ରେ ଗୋଟେ ଚାରି ମାରିଦେଇଛି। ତ ସେଥିପାଇଁ କ'ଣ ହେଉଛି ନା, ଏବେ ମାଇକ୍ ଟିକେ ବାଜିବ କିଛି ସମୟ ପାଇଁ। ଅପରେଟର ରୁମ୍ରେ ରାହୁଲ ବସିଛି ଆଉ ସେ ଠାକୁରଙ୍କ ପାଖରେ ବସି ତାର ମାଇକ୍ ଅପରେଟିଂ କାମରେ ବ୍ୟସ୍ତ ଅଛି। ତ ଏବେ ଲୁନୁଆର ଚାଲ ଟିକେ ବୋଲିଂ ଦେଖିବା, କେମିତି କ'ଣ ବୋଲିଂ କରୁଛି।
ଗୁହାଳ ପଟୁ ତକେଇ ଦେଇଛନ୍ତି ବ୍ୟାଟ୍ସମ୍ୟାନ।
ଆଉ ବୋଲିଂଟା ବହୁତ ଭଲ ଥିଲା, କୁନାକୁ ବିଟ୍ କରିଦେଇଛି। ତାପରେ ଦେଖିବା କ'ଣ ହେଉଛି ତାର ବୋଲିଂର ଅବସ୍ଥା, କାରଣ ଏଇଟା ଲୋକ ଡାଉଟ୍ରେ ଅଛନ୍ତି ୱାଇଡ଼ ନା ଠିକ୍।
ଓ
ଏଇଟା ବି ବିଟ୍ କରିଦେଇଛି, ବହୁତ ବଢ଼ିଆ। ତ ଏବେ ଆସିବ ଆମର ନାଇନ୍ ବୋଲିଂ କରିବାକୁ।
ପରବର୍ତ୍ତୀ ବଲ୍ ପ୍ରଭାତଙ୍କ ହାତରୁ
ନାଇନ୍ ବି ବିଟ୍ କରିଛି। ଇଏ ବ୍ୟାଟିଂ ତାହେଲେ କରିପାରୁନି।
ଚାରି ମାରି ଦେଇଛନ୍ତି, ସୁନ୍ଦର।
ହଁ, ଏଇ ବଲ୍ଟା ଯାଇ ଚାରି ହେଲା। ତ ଖେଳ ଖେଳ ଭିତରେ କ'ଣ ହୁଏ ନା, ବଲ୍ଟି ହଜିଯାଏ, ଯେଉଁଟା ଆମ କାହ୍ନା ଏବେ ମାଇକ୍ରେ ଆନାଉନ୍ସମେଣ୍ଟ କରୁଛି। ବଲ୍ ଏବେ ଯାଇ ପଡ଼ିଛି ବୁଦା ଭିତରେ। ତ ସବୁ ପିଲା ଏବେ ଖୋଜିବାରେ ବ୍ୟସ୍ତ, ବୋଧେ ବଲ୍ଟା ମିଳିଗଲା କି କ'ଣ। ହଁ, ଏବେ ସବୁ ବୀର ଦର୍ପରେ ବାହାରିକି ଆଇଲେ। ତାପରେ ପୁଣି ବାଡ଼ିଆ ପିଟା ଚାଲିବ।
जैसा बिंदु आ रहा है, वो बीट हो गया।
ହେଲେ ତ ଏବେ ଧଡ଼ିଆରେ ଦରମଲା ହିନ୍ଦୀ ଓ ବିଟ୍ ହୋ ଗୟା।
करना है, आधा करना हो गया चार। महासागर।
ଖେଳ ହବ ଆଉ ଗଣ୍ଡଗୋଳ ହବନି? ଏଇ ଦେଖ, ଆରମ୍ଭ ହେଇଗଲା, ୱାଇଡ଼ ନା ୱାଇଡ଼ ନୁହଁ। ତ ଏବେ ଗୁନୁ ଆମର ବୀର ଦର୍ପରେ ମାଡ଼ି ଯାଇ ପଡ଼ିଆ ମଝିକି ଝଗଡ଼ାରେ ବ୍ୟସ୍ତ। ଏବେ ସମସ୍ତେ ମୋତେ ପଚାରିବେ। ଆମ କ୍ରିକେଟ ଖେଳ ତ ଦେଖିଦେଲେ, ତ ଏବେ ଚାଲନ୍ତୁ ଦେଖିବା ଆମର ବାବୁ ଭାଇଙ୍କ ଭଜନ, ସେ କେମିତି କ'ଣ ଗାଉଛନ୍ତି ଗୀତଟିକୁ। ଆଉ ତାଙ୍କର ସ୍ୱର ତ ସେ ଛାଡ଼, ବହୁତ ମାନେ ଅଜୀବ ପ୍ରକାର ସ୍ୱର। ଆଉ ସେ ଯେତେବେଳେ ବାହାରିବ, ସେ ପୁରା ଭିତରୁ ଫଟେଇକି ବାହାରିବ। ତ ଆପଣ ଦେଖନ୍ତୁ ସେ ଗୀତଟାକୁ କେମିତି ବୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।
ସରିଯାଇଛି, ତ କ୍ରିକେଟ ଖେଳ ବି ସରିଯାଇଛି। ଏବେ ସନ୍ଧ୍ୟା ସମୟ, ଆଉ ଗ୍ରାମରେ ତ ଶରତ ରାସ ଚାଲିଛି, ଜାଗା ଜାଗାରେ କୀର୍ତ୍ତନ ଚାଲିଛି। କୀର୍ତ୍ତନ ଭିଡ଼ିଓ ଏଠି ସୁଟିଂ କରିଥାନ୍ତି, ତ କିଛି କାରଣ ସକାଶେ ମୁଁ ଆଜି କରିପାରୁନି। ତ ଏବେ କ'ଣ ହେଇଛି ନା, ରାଧାକୃଷ୍ଣ ଆମ ଘରକୁ ଆସିଛନ୍ତି। ଛୋଟ ଛୋଟ ଛୁଆ ରାଧାକୃଷ୍ଣ ବେଶରେ ଆସିଛନ୍ତି, ଆଉ ସେମାନେ ତାଙ୍କର ଏଇଟା ଗୋଟେ ଖୁସି ଯେ ସେମାନେ ପଇସା ସମସ୍ତଙ୍କ ଘରକୁ ନିଅନ୍ତି, ଫିଷ୍ଟ କରନ୍ତି। ତ ଯେମିତି ଫିଲ୍ ଆସେ ଯେ ଗାଁଟା ସତରେ ଯେମିତି ଗୋପପୁରରେ କନଭର୍ଟ ହେଇଯାଇଛି। ତ ଜୀବନ ତ ବହୁତ ବିଜି, ବହୁତ ଜିନିଷ ଲାଇଫରେ ମାନେ ଆମେ ହରାଉ, କିନ୍ତୁ ମୁଁ ନିଜକୁ ଖୁସି ମନେ କରେ କି ହଁ, ମୁଁ ମୋ ମାନେ କ୍ୟାରିୟର ସହିତ ମୁଁ ଆକୁ ବି ଦେଖିପାରୁଛି, ଆଉ ଯେଉଁଟାକି ଗାଁ ଭିତରେ ଜିନିଷକୁ ଏନ୍ଜୟ କରିପାରୁଛି। ଆପଣମାନେ ବି ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। Thank you. କିଏ ଆଇଛନ୍ତି?
ଛୁଆ ରାଧାକୃଷ୍ଣ ପଇସା ମାଗିବା ପାଇଁ ଆସିଛନ୍ତି। ଆଉ ଗୋଟେ ରାଧା ଯାଇ ଦାଣ୍ଡରେ।
ଇଆଡ଼େ ଟିକେ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆରେ ଶୁଣ, ଏଇଠିକି ଆସ,
ସରମ କାଇଁ କରୁଛୁ?
ଏଇଠିକି ଆସ। ରାଧା କିଏ ହେଇଛି ମତେ କୁହ। ଇଏ ସିଏ ରାଧା ନା ଇଏ ରାଧା?
ଦିଟା ରାଧା, ଗୋଟାଏ କୃଷ୍ଣ।
ରାଧା କିଏ? ଇଏ ତୁ ରାଧା, ସିଏ କ'ଣ ହେଇଛି? ଦିଟା ରାଧା ଗୋଟେ କୃଷ୍ଣ। ଆଉ ତମର ମନିଟର ସବୁ?
ତାଙ୍କ ଲୋକ ଦେଖିଲା ପଇସା ଦେବେ। ଆସ ଆସ, ତାଙ୍କୁ ଦେଖୁ।
ତ ଏବେ କ'ଣ ହେଇଛି ନା, ସବୁ ରାଧାକୃଷ୍ଣ ପଳେଇଲେଣି। ସନ୍ଧ୍ୟା ସମୟ ଆସି ପ୍ରାୟ ସରିବାକୁ ବସିଲାଣି। ଭଗବାନଙ୍କ ପାଖରେ ଏବେ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି। ଯେଉଁ ଲୋକମାନେ ଆମ ଗାଁର କୀର୍ତ୍ତନିଆ ଯେଉଁମାନଙ୍କୁ କୁହାଯାଏ, ସେମାନେ ଏବେ ଆସି କୀର୍ତ୍ତନ କରୁଛନ୍ତି। ଭଗବାନଙ୍କ ପ୍ରେମରେ ବିଲୀନ ଅଛନ୍ତି। ଗୋଟେ ଛୋଟ ଛୁଆକୁ ପଠେଇଥିଲି ଭିଡ଼ିଓ ସୁଟିଂ କରିବାକୁ, ସେ ସୁଟିଂ କରି ଆଣିଛି। ତ ଏଇଠି ମୁଁ ଭିଡ଼ିଓ ରଖୁଛି, ଆପଣ କ୍ଲିପ୍ ଟିକେ ଦେଖନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।
ଅଧଘଣ୍ଟା ଟିକେ ରହ। କେଶା ଯାଉଛି ଆସ୍ତେ ଆସ୍ତେ। ଆଇଥିଲେ ବୁଝିବାକୁ, ଆଇଥିଲେ ବୁଝିବାକୁ ବା ବୁଝିବାକୁ। ହଁ, ହେଲା କ'ଣ?
ଯିବା ବା ମୁଧା ମୁଦା।
ହୁଁ, ଯା।
କାଇଁ ଯିବା, ଭଲ ଯିବା ଦେଖିବାକୁ ନାଚ।
କୀର୍ତ୍ତନ କିଏ ବାଜିଥିଲା? ଏ ସିଏ ବାଡ଼ଉଥିଲେ ସେମିତି ଗାଇକି।
ମୋବାଇଲ।
ଇଆଡ଼େ କଥାବାର୍ତ୍ତା ଭିତରେ ଆମ ଜେଜ ଭଜନ ଷ୍ଟାର୍ଟ କରିଦେଲେ।
ମୋବାଇଲ। ହଉ ରୁହ, ମୁଁ ପଚାରେ ଯେ ହନିଆ ଦା, ମୁଁ ପଚାରେ ନହେଲେ ଆସି କହିବି ଆଉ ପଚାରି।
ତ ଜେଜେଙ୍କ ଭଜନ ଟିକେ ଶୁଣିବା ଆଉ ଏଇଠୁ ବିଦାୟ ନେବା। ଧନ୍ୟବାଦ।